ଆମେ ଆପଣମାନଙ୍କ ପାଖରେ କୃତଜ୍ଞ, କାରଣ ଆପଣମାନଙ୍କ ଯେଉଁ ଆମର ଏଇ ଏପିସୋଡ଼ ଦେଖି ଯେଉଁ ମତାମତ ଦେଉଛନ୍ତି, ତା ଆମ ହୃଦୟକୁ ଛୁଇଁ ଯାଉଛି। କାହିଁକି ଆମର ଯେଉଁ ଆଲୋଚନା କରୁଛୁ, ତା ଜୀବନ ସହିତ କନେକ୍ଟେଡ୍। ସେଇଥିପାଇଁ ଏପିସୋଡ଼ ନାଁ ହେଇଛି ବେଟର ଲାଇଫ୍ ଟିପ୍ସ। ଆମେ ତ ପ୍ରଥମେ ଆର ଗୋଟେ ପୂର୍ବରୁ ଯେଉଁ ହେଇଥିଲା ଭଲ ସ୍ୱାମୀମାନଙ୍କ ଦାୟିତ୍ୱ, ଆପଣ ମତାମତ ଦେଲେ ଖାଲି ସ୍ୱାମୀମାନଙ୍କ ଦାୟିତ୍ୱ, ସ୍ତ୍ରୀମାନଙ୍କର ନାହିଁ। ପରନ୍ତୁ ଆମେ ପୁଣି କଲୁ କ'ଣ, ଭଲ ସ୍ତ୍ରୀମାନଙ୍କ ଦାୟିତ୍ୱ। ଆପଣଙ୍କ ହୃଦୟକୁ ଛୁଇଁଗଲା, ବହୁତ ମତାମତ ଆସିଲା, ବହୁତ ଭିଉଅର୍ସ ହେଲେ। ପୁଣି ଏବେ ମତାମତ ଆସିଲା, ଆଜ୍ଞା ଖାଲି ଅଲଗା ଅଲଗା ଦାୟିତ୍ୱ ହେଲେ ହେବନି, ସ୍ୱାମୀ ସ୍ତ୍ରୀଙ୍କର ମିଳିତ ଦାୟିତ୍ୱ। ଆଜିର ଆଲୋଚନା ହେଲା ସ୍ୱାମୀ ସ୍ତ୍ରୀଙ୍କର ମିଳିତ ଦାୟିତ୍ୱ। ପ୍ରକୃତରେ ସ୍ୱାମୀ ସ୍ତ୍ରୀ ଯେତେବେଳେ ଗୋଟେ ପୁରୁଷ ମହିଳା ବା ପୁଅଟେ ଝିଅଟେ ବାହା ହେଲେ, ସେମାନେ ସ୍ୱାମୀ ସ୍ତ୍ରୀ ହେଲେ। କ'ଣ ହେଲେ? ସ୍ୱାମୀ ସ୍ତ୍ରୀ, ଲାଇଫ୍ ପାର୍ଟନର, ଜୀବନ ସାଥୀ। ସ୍ତ୍ରୀ କୁହନ୍ତି ଅର୍ଦ୍ଧାଙ୍ଗିନୀ, ଅଧା ଅଧା, ଅର୍ଥାତ୍ ଏଣ୍ଟାୟାର ସେମାନେ ଯେଉଁ ପରିବାରଟେ ଗଢ଼ିଲେ, ବାପା ମାଆଙ୍କର ପରିବାରର ଯେଉଁ ଦାୟିତ୍ୱ ନେଲେ ଏବଂ ନିଜର ଯେତେବେଳେ ପିଲା ଛୁଆ ହେଇକି ପରିବାର ଗଢ଼ିଲେ, ସେ ପରିବାରର ମୁରବୀ ହେଲେ ଦୁଇ ଜଣ ପାର୍ଟନର। ଯେମିତି ବ୍ୟବସାୟ ଦୁଇଟା ପାର୍ଟନର, ତେଣୁ ଲାଇଫ୍ ପାର୍ଟନର, ଜୀବନର ସାଥୀ, ଦୁଇ ଜଣ ସାଙ୍ଗ। କେହି କାହା ଉପରେ ଡୋମିନାଣ୍ଟ କରନ୍ତି, କେହି କାହାକୁ ଉପରେ ପଜେସିଭ ହେବେନି, କେହି କାହା ଉପରେ ନିଜର ମତଟାକୁ ଦବେଇ କରିବେନି। ଯେତେବେଳେ ଦୁଇ ସାଥୀ, ଦୁଇ ସାଙ୍ଗ ଭଳି ସେମାନେ ଏକାଠି କଲେ, ତେଣୁ ଦାୟିତ୍ୱରେ ମିଳିତ ଦାୟିତ୍ୱ, ଜଏଣ୍ଟ ଏଫର୍ଟ, मिलके करेंगे। କିନ୍ତୁ ବହୁତ ପରିବାରରେ ତୁ ତୁ ମେ ମେ, ତୁ ତୁ ମେ ମେ, ମତାନ୍ତର ମନାନ୍ତର, ଏଇଟା ମୋ କାମ ନୁହେଁ, ଏଇଟା ତୋ କାମ, ଏଇଟା ପୁରୁଷମାନଙ୍କ କାମ ନୁହଁ, ଏଇଟା ସ୍ତ୍ରୀ ଲୋକମାନଙ୍କର କାମ, ଏଇଟା ମହିଳାମାନଙ୍କର କାମ, ତମେ ହାଉସ୍ ୱାଇଫ୍ କରିବ, ମୁଁ କରିବିନି, ଏଇଟା ମୋ କାମ ନୁହଁ, ତମ କାମ, ତୁ ମୁଁ, ମୁଁ ତୁ, ତୋର ମୋର, ମୁଁ ମୋର, ଏଇଭଳି ତୁ ତୁ ମେମେ ହେଇକରି ବହୁତ ସଂସାର ଭାଙ୍ଗି ଯାଇଛି, ପରିବାର ଭାଙ୍ଗି ଯାଇଛି, ସ୍ୱାମୀ ସ୍ତ୍ରୀ ଅଲଗା ହେଇଛନ୍ତି, ଭାଇ ଭାଇ ଅଲଗା ହେଇଛନ୍ତି। ତେଣୁ ଏଇଭଳି ଭାବରେ ଆମେ ଯଦି ବିଶ୍ୱାସ କରିବା, ଆମେ ଯଦି ଭାବିବା ଯେ କେମିତି ଗୋଟେ ଭଲ ସଂସାର ଗଢ଼ିବା, ପରିବାର ଗଢ଼ିବା, ହସ ଖୁସିର ପରିବାର ଗଢ଼ିବା, ସମସ୍ତେ ଶାନ୍ତିରେ ରହିବା। ଜଣେ ବନ୍ଧୁ ହସିକିରି କହିଲେ, ଆମର ଓଡ଼ିଆରେ ଢଗ ନାହିଁ, ତୁ ତ ବିଏ ମୁଁ ତ ବିଏ, ଛୁଆ ଧରିବ କିଏ? ଅର୍ଥାତ୍ ତୁ ଚାକିରି ମୁଁ ଚାକିରି, ଦୁଇ ଜଣ ଚାକିରିରୁ ଟାୟାର୍ଡ ଆସିଲା, ପିଲା କିଏ ତାହେଲେ ପିଲା କରିବ। ବା କି କଥା, ବୁଝିପାରିଲେନି କଥା। ଆଗରୁ ହାଉସ୍ ୱାଇଫ୍ ଥିଲେ ହୋ, କିନ୍ତୁ ବର୍ତ୍ତମାନ ତ ସମସ୍ତେ ଚାକିରି କଲେଣି, ସ୍ୱାମୀ ଚାକିରି, ସ୍ତ୍ରୀ ଚାକିରି। ତେଣୁ ସ୍ୱାମୀ ଯଦି କହିବ ମୁଁ ଚାକିରି କରୁଛି କି ବ୍ୟବସାୟ କରୁଛି, ପଇସା ଆଣି ଧରିଦେଲି, ମୁଁ ଆଉ କିଛି କରିବିନି, ସେ ଘର ଭାଙ୍ଗିଯିବ, ସେ ଘର ଭାଙ୍ଗିଯିବ। କାରଣ ସବୁ ଦାୟିତ୍ୱ ମାନେ ନାହିଁ ଯେ ସ୍ତ୍ରୀ ଖାଲି ଚା କରିବ, ମାନେ ନାହିଁ ଯେ ସ୍ତ୍ରୀ ଖାଲି ରୋଷେଇ କରିବ, ମାନେ ନାହିଁ ଯେ ସ୍ତ୍ରୀ ଖାଲି ଜଳଖିଆ କରିବ। ସ୍ୱାମୀ ବି ଚା କରିଦେଲେ କ'ଣ ଅସୁବିଧା ହେଲା? ସ୍ୱାମୀଙ୍କର ମୁଣ୍ଡ ବିନ୍ଧୁଛି, ତାଙ୍କ କଥା ବୁଝିବ ସ୍ତ୍ରୀ, ସ୍ତ୍ରୀଙ୍କର ମୁଣ୍ଡ ବିନ୍ଧୁଛି, ସ୍ୱାମୀ ବୁଝିବେନି କି? ତେଣୁ ଏଠି ପରସ୍ପରର ପରିପୂରକ, କମ୍ପ୍ଲିମେଣ୍ଟାରୀ ଟୁ ଇଚ୍ ଅଦର। ତେଣୁ ମିଳିତ, ପିଲା ପାଠ ପଢ଼ୁଛି, ସିଏ କେମିତି ପାଠ ପଢ଼ିବ, କେମିତି ସ୍କୁଲ ଯିବ, ଏଇଟା ମିଳିତ ଉଦ୍ୟମ ନାଇଁ, ସେଟା କେବଳ ସ୍ତ୍ରୀ ଲୋକଙ୍କର କାମ। ଆଉ ଯଦି ପରୀକ୍ଷାରେ ଫେଲ୍ ହେଲା, ସ୍ତ୍ରୀ କହିବ ତମେ ବାପ ହେଇ କିଛି ବୁଝିଲନି, ମୁଁ ଖାଲି ବୁଝିଲି। ତାପରେ ପୁଣି ବାପ କହିବ ତମେ ବୁଝିଲନି, ଟ୍ୟୁସନ୍ ମୁଁ ତ ପଇସା ଦେଲି, ଟ୍ୟୁସନ୍ ମାଷ୍ଟର ରହିଲା, ଦୁଇ ଦୁଇଟା ଟ୍ୟୁସନ୍, ତିନି ତିନିଟା ଟ୍ୟୁସନ୍ ହେଲା, ଭଲ ସ୍କୁଲରେ ପଢ଼େଇଲି, ସବୁ ଦୋଷ ସ୍ତ୍ରୀର, କାରଣ ସେ ଘରେ ରହିଲା। କାରଣ ନାହିଁ, ସେଇଟା ନାହିଁ। ତେଣୁ ପିଲାକୁ ପାଠ ପଢ଼ିକିରି ମଣିଷ କରିବା ହଉ, ଘରଟାକୁ ପରିଷ୍କାର ପରିଚ୍ଛନ୍ନ ରଖିବା ହଉ, କି ଘରେ ଥିବା ବରିଷ୍ଠ ନାଗରିକ ବୁଢ଼ା ବାପା ମାଆଙ୍କ, ବୟସ୍କ ବାପା ମାଆଙ୍କ ଦାୟିତ୍ୱ ହଉ, ଘରେ ରୋଷେଇ କରିବା ଦାୟିତ୍ୱ, ସବୁଥିରେ ଭାଗ ଭାଗ। ଏଠି ଭାଗ ବଣ୍ଟା ନୁହଁ, ମାନେ ମିଶିକିରି, ମାନେ ଜଏଣ୍ଟ ଏଫର୍ଟ, हाथ मिला के दिल मिला के। ତେଣୁ ଏଇଠି ଆସିବ ଟ୍ରଷ୍ଟ, ଏଇଠି ଆସିବ ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂ। ତେଣୁ କିଛି ମାନେ ନାହିଁ ଯେ କେବଳ ଅନେକ ଘରେ ବି ଜେଣ୍ଟସ୍ ମାନେ ତାଙ୍କୁ ରୋଷେଇ କରିବାକୁ ଭଲ ଲାଗେ, ସକାଳୁ ଉଠି ସେ ଚାଟା କରନ୍ତି, କେତେବେଳେ ମୁଁ ଚା କରିଦେଲି, ତମେ କେତେବେଳେ ଚା କରିଦେଲ, ପୂଜା ତମେ କେତେବେଳେ ମୁଁ କଲ, ତମେ କଲ, ମିଳିମିଶିକିରି କଲେ କଷ୍ଟଟା ହୁଏ ନାହିଁ। କିନ୍ତୁ ଅନେକ ପୁରୁଷ ଲୋକ ଆମେ ଆଲୋଚନା କରୁଛୁ, ସେ ବସିଥିବେ ସେଇଠି, କୋଉଠି ଅଛ, ପାଣି ଗ୍ଲାସ ଦେଲ, କୋଉଠି ଅଛ, ପାଣି ଗ୍ଲାସ ଦେଲ। ତାପରେ କ'ଣ ଚା ପିଇ ଦେଇକି କପ୍ଟା ସେଇଠି ଥୋଇଦେବେ, କିନ୍ତୁ ଚା ପିଇ ସାରିକି କପ୍ଟା ନେଇକି ଧୋଇ ଥୋଇଦେଲେ ଅସୁବିଧା କ'ଣ ହେଉଛି? ଜଳଖିଆ ଖାଇଦେଇକି ସେମିତି ପ୍ଲେଟ୍ଟା ଧୋଇ ଥୋଇଦେଲେ ଅସୁବିଧା କ'ଣ ହେଉଛି? ନାଇଁ, ସେଟା ସେ କରିବ। ୱାର୍କ ଲୋଡ଼ ଅଧିକା ହେଲା, ନିଶ୍ଚିତ ୱାର୍କ ଲୋଡ଼ ଅଧିକା, ଚିଡ଼ଚିଡ଼ ହେବେ। ଆଉ ଯେଉଁ ସ୍ତ୍ରୀମାନେ ଚାକିରି କରୁଛନ୍ତି, ସେ ଚାକିରି ଯିବେ, ଚାକିରି କଥା ବୁଝିବେ, ଯେକୌଣସି ପ୍ରଫେସନରେ ଥାଆନ୍ତୁ, କିନ୍ତୁ ଘରେ ପୁଣି ଆସି ବସିବେ। ତେଣୁ ସବୁଥିରେ ନାହିଁ ଯେ ଏଇଟା ମୋ କାମ ତମ କାମ ନାହିଁ, ଏଇଟା ଆମ କାମ, ଏଇଟା ମୁଁ ଆଉ ତୁ ନାହିଁ, ତୁ ତୁ ମେମେ ନାହିଁ, ଏଇଟା ହେଉଛି ଆମ କାମ, ଆମ କାମ, ଆମ ଘର। ନହେଲେ ପରିବାର, ଜଣେ ବନ୍ଧୁ ହସିକି କହିଲେ, ବୁଝୁନ, ପରିବାରର ପ୍ରଥମଟା କ'ଣ? ପର ପରା। ଏ ପରିବାରରେ ଆଜିକାଲି ସମସ୍ତେ ପର, ପୁଅ ପୁଅ ବାଟରେ, ଝିଅ ଝିଅ ବାଟରେ, ବାପ ବାପ ବାଟରେ ଏବଂ ମା ମା ବାଟରେ। କାରଣ ସମସ୍ତେ ବାପ ଗଲେ ଚାକିରି କି ମା ଗଲେ ଚାକିରି କି ପୁଅ ଗଲେ କଲେଜକୁ, ଝିଅ ଗଲେ କଲେଜକୁ, ଘର କଥା କିଏ ବୁଝିବ? ଆୟା ବୁଝିବ, କାମବାଲି ବୁଝିବେ, ରୋଷେଇ କରି ଯିଏ ଆସି ବୁଝୁଛେ, କି କଥା କଥା। ତେଣୁ ପରିବାରଟା ସମସ୍ତଙ୍କୁ ନେଇ, ଏଠି ପର ନୁହଁ, ଏଠି ପର ନୁହଁ, ଏଠି ପାରିବାର, ଆମେ ପାରିବାର ସମସ୍ତେ। ତେଣୁ ଏଠି ତ ସମସ୍ତେ ମିଶିଯିବା। ପାଣି ନାହିଁ, ଆକ୍ୱାଗାର୍ଡ଼ରେ ମୁଁ ପାଣି ରଖିଦେଲି, ମାନେ ନାହିଁ ସିଏ ରଖିବେ। ଚାଟା ମୁଁ କରିଦେଉଛି, ଆଜି ଗେଷ୍ଟ ଆସିଲେ ଗେଷ୍ଟଙ୍କ ପାଇଁ ମୁଁ ନେଇକି ଜଳଖିଆ ଦେଇଦେଲି, ଏଥିରେ କିଛି ପ୍ରେଷ୍ଟିଜ୍ ଇସ୍ୟୁ ନାହିଁ। ଯେତେବେଳେ ଆମେ ସମସ୍ତେ ଏଇଟା ଗୋଟେ ଜଏଣ୍ଟ ଏଫର୍ଟ, ଏଇଟା ଗୋଟେ କମ୍ବାଇଣ୍ଡ ଏଫର୍ଟ, ଏଇଟା ଗୋଟେ ମିଳିତ ଭାବିବେ, ଯେମିତି ଗୋଟେ କଏନ୍ର ଦୁଇଟା ପାର୍ଶ୍ୱ, ତାହେଲେ ଦେଖିବେ ଘର ସଂସାର ଯାହାଙ୍କ ଘରେ ଅଛନ୍ତି, ଏଥିରେ କିଛି ପ୍ରେଷ୍ଟିଜ୍ ଇସ୍ୟୁ ନାହିଁ। ମୁଁ ଲୁଗା ସଫା କରିଦେଲି, ସେ ଲୁଗା ଶୁଖେଇଦେଲା, ସେ ଲୁଗା ଆଇରନ୍ କରିଦେଲା। ତେଣୁ ଏଇଟା ହେଲା ଟିମ୍ ୱାର୍କ।
ଏଇଟା ହେଲା ଇଣ୍ଟରପର୍ସନାଲ ରିଲେସନ୍। ଯେତେବେଳେ ଏଟା ମିଳିତ ଭାବରେ ଟିମ୍ ଭାବରେ କାମ କରେ, ସେ ଘର ଆସିଲା। ଏଇଟା ନାହିଁ ଏଇଟା ପୁରୁଷଙ୍କ କାମ କ'ଣ କ'ଣ। ଅନେକ ପୁରୁଷ ଅଲଗା ଜାଗାରେ ଚାକିରି କରିଛନ୍ତି ସ୍ୱାମୀ ସ୍ତ୍ରୀ, ତେଣୁ ଅଲଗା ଜାଗାରେ ଚାକିରି ସ୍ତ୍ରୀ ପାଖରେ, କିନ୍ତୁ ସେ ପୁରୁଷ ତ ଏକୁଟିଆ ଯେଉଁଠି ରହିଛି, ସେ ତ ପୁଣି ସ୍ୱାମୀଟା ରୋଷେଇ କରୁଛି, ଖାଉଛି, ଘର ଓଳୁଛି, ସବୁ କରୁଛି ନା। ତେଣୁ ଆମେ ଏଇଟାକୁ ଭାବିବା, ଏଇଟା ଆମ ଘର, ଏଇଟା ଆମ ଦାୟିତ୍ୱ, ଏଇଟା ଆମ ପରିବାର। ତେଣୁକରି ଆମର ଏଇଟା ସ୍ୱାମୀ ସ୍ତ୍ରୀଙ୍କର ମିଳିତ ଦାୟିତ୍ୱ। କ'ଣ ଠିକ୍ କହୁଛି ନା? ଆପଣ ଯଦି ଭାବୁଛନ୍ତି, ଆକୁ ପ୍ରସାର କରନ୍ତୁ, ପ୍ରଚାର କରନ୍ତୁ ଏବଂ ଆମର ଏଇ ହ୍ୱାଟ୍ସଆପ୍ ନମ୍ବରରେ, ଇମେଲ୍ ଆଇଡ଼ିରେ ମତାମତ ଦିଅନ୍ତୁ, ଭଲ ନୂଆ ଆଇଡ଼ିଆ ଦିଅନ୍ତୁ, ଆମେ ଆଲୋଚନା। କିନ୍ତୁ ଗୋଟିଏ ଲକ୍ଷ୍ୟ, ସମସ୍ତଙ୍କ ମୁହଁରେ ହସ ଫୁଟିବା ଦରକାର, ପରିବାର ହସ ଖୁସି ରହିବା ଦରକାର। ରହୁଛି, ନମସ୍କାର।